Welcome students, welcome to my YouTube channel Mamata Educational Point. ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ପୂର୍ବ ଶ୍ରେଣୀରେ ଆମେ ଅନୁପୂରକ କୋଣ, ପରିପୂରକ କୋଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଭଗ୍ନସଂଖ୍ୟା ବିଷୟରେ ଆଲୋଚନା କରିବା। ଭଗ୍ନସଂଖ୍ୟା କ'ଣ? ତୁମେ ତ ଏଇଟା ଆଗରୁ ଜାଣିଛ, ପଞ୍ଚମ କ୍ଲାସ୍ରେ ବି ଏଇଟା ପଢ଼ିଛ। ଭଗ୍ନସଂଖ୍ୟା ହେଉଛି ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ପ୍ରକାଶ କରିବା ପାଇଁ ଆମେ ଭଗ୍ନ ସଂଖ୍ୟାର ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ, ମୁଁ ଗୋଟିଏ ଚକୋଲେଟ୍ର ଅଧା ଖାଇଲି। ତା'ର ଅର୍ଥ କ'ଣ? ମୁଁ ଚକୋଲେଟ୍କୁ ଦୁଇ ଭାଗ କଲି, ଦୁଇ ଭାଗରୁ ଗୋଟିଏ ଭାଗ ମୁଁ ଚକୋଲେଟ୍ ଖାଇଲି। ତ ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା, ଆମେ ତାକୁ ଲେଖିବା 1/2। ଦୁଇ ଭାଗରୁ ମୁଁ ଏକ ଭାଗ ଖାଇଲି। ଠିକ୍ ସେମିତି ଯଦି ଚକୋଲେଟ୍କୁ ମୁଁ ତିନି ଭାଗ କରିବି ଓ ତିନି ଭାଗରୁ ଏକ ଭାଗ ଖାଇବି, ତ ତାକୁ ଆମେ ଭଗ୍ନ ସଂଖ୍ୟାରେ କ'ଣ ଲେଖିବା ନା 1/3। ତା'ର ଅର୍ଥ କ'ଣ? ତିନି ଭାଗରୁ ମୁଁ ଏକ ଭାଗ ଖାଇଲି। ଭଗ୍ନସଂଖ୍ୟା ମଧ୍ୟ ବିଭିନ୍ନ ପ୍ରକାରର ଅଛି। ଗୋଟିଏ ହେଲା ପ୍ରକୃତ ଭଗ୍ନସଂଖ୍ୟା, ଆଉ ଗୋଟିଏ ହେଉଛି ଅପ୍ରକୃତ ଭଗ୍ନସଂଖ୍ୟା, ଆଉ ଗୋଟିଏ ହେଉଛି ମିଶ୍ର ସଂଖ୍ୟା। ଆମେ ଦେଖିବା ଚାଲ କେତେ ଗୁଡ଼ିଏ ଚିତ୍ର ଆଉ ତା'ର ଭଗ୍ନାଂଶ ରୂପଟିକୁ ଆମେ ଲେଖିବା। ଦେଖ, ପ୍ରଥମ ଚିତ୍ରରେ, ଏହି ଚିତ୍ରରେ ଦେଖ, ବୃତ୍ତଟିକୁ ଦୁଇ ଭାଗ କରାଯାଇଛି। ଦୁଇ ଭାଗରୁ ଏଇ ଗୋଟିଏ ଭାଗକୁ ହିଁ ରଙ୍ଗ ଦିଆଯାଇଛି। ତ ଆକୁ ଆମେ ଭଗ୍ନାଂଶ ରୂପରେ ଲେଖିଲେ କ'ଣ ଲେଖିବା ନା ଏଇଠି ଆମେ ଲେଖିବା 1/2 ବା 1 ବିଭକ୍ତ 2। ତାର ଅର୍ଥ କ'ଣ? ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ଠିକ୍ ସେମିତି ଦ୍ୱିତୀୟ ଚିତ୍ରରେ ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ ଏଇଠି କ'ଣ ଲେଖିବା ନା 1/4। ଠିକ୍ ସେମିତି ତୃତୀୟ ଚିତ୍ରରେ ଗୋଟିଏ ବୃତ୍ତକୁ କ'ଣ କରାଯାଇଛି ନା ତିନି ଭାଗ କରାଯାଇଛି। ତିନି ଭାଗରୁ ଏଇ ଗୋଟିଏ ଭାଗକୁ ହିଁ ରଙ୍ଗ ଦିଆଯାଇଛି। ତ ତାର ଭଗ୍ନ ସଂଖ୍ୟା ରୂପଟି ହେବ 1/3। ଠିକ୍ ସେମିତି ନେକ୍ସଟ ଚିତ୍ରରେ ଦେଖ, ତ୍ରିଭୁଜଟିକୁ କ'ଣ କରାଯାଇଛି ନା ଏଇ ତ୍ରିଭୁଜଟିକୁ ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ ସେଇଠି ତାର ଭଗ୍ନ ସଂଖ୍ୟା ରୂପରେ କ'ଣ ଲେଖିବା ନା 1/2। ନେକ୍ସଟ ଚିତ୍ରରେ ଦେଖ ପିଲାମାନେ, ତୁମେମାନେ ମଧ୍ୟ କହିବାକୁ ଚେଷ୍ଟା କର ମୋ ସହିତ। ଦ୍ୱିତୀୟ ସେ ବୃତ୍ତଟିକୁ କ'ଣ କରାଯାଇଛି ନା 1, 2, 3, 4, 5, 6, ଉପରେ 6 ଭାଗ, ତଳେ 6 ଭାଗ, ମୋଟରେ ଆମର ହେଉଛି 12 ଭାଗ କରାଯାଇଛି। 12 ଭାଗରୁ 6 ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ ସେଇଠି କ'ଣ ଲେଖିବା ଭଗ୍ନ ସଂଖ୍ୟା ରୂପଟିକୁ ନା 6/12। ବୁଝାପଡ଼ୁଛି? ନେକ୍ସଟ ଚିତ୍ରରେ ଦେଖ, ଚାରି ଭାଗରୁ ଗୋଟିଏ ଭାଗକୁ ହିଁ ରଙ୍ଗ ଦିଆଯାଇଛି। ତ ଆମେ ସେଇଠି କ'ଣ ଲେଖିବା ନା 1/4। ସେମିତି ଏଇ ଚିତ୍ରଟି ଦେଖ, ବୃତ୍ତକୁ 1, 2, 3, 4, 5 ଭାଗ କରାଯାଇଛି। 5 ଭାଗରୁ ଗୋଟିଏ ଭାଗକୁ ହିଁ ରଙ୍ଗ ଦିଆଯାଇଛି। ତ ଆମେ ଏଠି ଭଗ୍ନ ସଂଖ୍ୟାଟି କ'ଣ ଲେଖିବା ନା 1/5। ସେମିତି ଏଇ ଚିତ୍ରରେ ଦେଖ, ବର୍ଗଚିତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଥିରୁ ଦୁଇ ଭାଗକୁ ରଙ୍ଗ ଦିଆଯାଇଛି। ଏଠି ଆମେ ଲେଖିବା 2/4। ସେମିତି ଏଇ ଚିତ୍ରଟିରେ ଦେଖ, ଏଇଠି କ'ଣ ହେଇଛି ନା ବୃତ୍ତକୁ ଚାରି ଭାଗରୁ ତିନି ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ ଏଠି ଭଗ୍ନ ସଂଖ୍ୟା ରୂପରେ କ'ଣ ଲେଖିବା ନା 3/4। ଦେଖ, ଏହି ଚିତ୍ରରେ କ'ଣ ହେଇଛି ନା ଗୋଟେ ବୃତ୍ତକୁ କେତେ ଭାଗ କରାଯାଇଛି? 1, ବୃତ୍ତକୁ କେତେ ଭାଗ କରାଯାଇଛି? 1, 2, 3, 4, 5, 6, ମୋଟରେ 6 ଭାଗ କରାଯାଇଛି। 6 ଭାଗରୁ କେତେ ଭାଗକୁ ରଙ୍ଗ ଦିଆଯାଇଛି ନା 1, 2, 3, 4, 4 ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ କ'ଣ ଲେଖିବା ନା 4, 4 ବିଭକ୍ତ 6, 4 ବିଭକ୍ତ 6। ଏଠାରେ 4କୁ ଆମେ କ'ଣ କହିବା ନା 4କୁ କହିବା ଲବ ଆଉ 6କୁ କହିବା ଆମେ ହର। ଲବ ବାଇ ହର। ଭଗ୍ନ ସଂଖ୍ୟାକୁ ଆମେ କେମିତି ଲେଖିବା ନା ଲବ ବାଇ ହର ରୂପରେ ଲେଖିବା।
ଯେତେ ଭାଗ କରାଯାଇଛି ଚିତ୍ରଟିକୁ ତାକୁ ହରରେ ରଖିବା, ଯେତେ ଭାଗକୁ ରଙ୍ଗ ଦିଆଯାଇଛି ତାକୁ ଆମେ ଲବରେ ରଖିବା। ଏଇ ଚିତ୍ର ଗୁଡ଼ିକ ଦେଖ ପିଲାମାନେ, ଗୋଟିଏ ବୃତ୍ତକୁ ବିଭିନ୍ନ ଭାଗ କରି ତାର ଭଗ୍ନ ସଂଖ୍ୟାଟିକୁ ତଳେ ଲେଖାଯାଇଛି। ପ୍ରଥମ ଚିତ୍ର ପୁରା ଚିତ୍ରକୁ ରଙ୍ଗ ଦିଆଯାଇଛି, ତ ସେଇଠି ଲେଖାହେଇଛି 1। ଦ୍ୱିତୀୟ ଚିତ୍ରରେ 1/2, ତାର ଅର୍ଥ ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ତୃତୀୟ ଚିତ୍ରରେ 1/4, ଯାହାର ଅର୍ଥ ଚାରି ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି। ତୃତୀୟ ଚିତ୍ରରେ କ'ଣ ହେଇଛି ନା ଚାରି ଭାଗରୁ ତିନି ଭାଗକୁ ରଙ୍ଗ ଦିଆଯାଇଛି, ତ ଏଇଠି ଲେଖାଗଲା କ'ଣ? 3/4। ଠିକ୍ ସେମିତି ଏଇଟା ହେଉଛି ଗୋଟେ ପୂର୍ଣ୍ଣ ଚିତ୍ର, ଏଇଟା ହେଉଛି ଅଧା, ଏଇଟା ହେଉଛି 3/3। ତାର ଅର୍ଥ କ'ଣ? ବୃତ୍ତକୁ ତିନି ଭାଗ କରାଯାଇଛି, ତିନି ଭାଗରୁ ତିନୋଟି ଯାକ ଭାଗରେ ରଙ୍ଗ ଦିଆଯାଇଛି। ତାର ଅର୍ଥ କ'ଣ? ଆମେ 3/3 କହିଲେ ଯାହା, 1 କହିଲେ ମଧ୍ୟ ତାହା। ନେକ୍ସଟ ଚିତ୍ରରେ କ'ଣ ହେଇଛି ନା ଚାରି ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି, ତ ଭଗ୍ନ ସଂଖ୍ୟାଟି ହେଉଛି ଆମର 1/4। ତୁମେମାନେ ମଧ୍ୟ ବିଭିନ୍ନ ଚିତ୍ର କରି ତାକୁ ବିଭିନ୍ନ ଭାଗରେ ପରିଣତ କରି ତୁମେ ଭଗ୍ନ ସଂଖ୍ୟା ମଧ୍ୟ ନିଜେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ର ଦେଖି ଭଗ୍ନାଂଶ ରୂପଟି ଲେଖ। ଦେଖ, ଚିତ୍ରରେ କ'ଣ ହେଇଛି ନା ଗୋଟେ ବୃତ୍ତ ଅଛି। ଏଇ ବୃତ୍ତକୁ କ'ଣ କରାଯାଇଛି? ତିନି ଭାଗ କରାଯାଇଛି। ତିନି ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ତ ତାର ଭଗ୍ନ ସଂଖ୍ୟାଟିକୁ କ'ଣ ଲେଖିବା ଆମେ ନା 1/3। ନେକ୍ସଟ ଚିତ୍ରରେ କ'ଣ ହେଇଛି ନା ଆୟତ ଚିତ୍ରଟିକୁ 6 ଭାଗ କରାଯାଇଛି। 6 ଭାଗରୁ 5 ଭାଗରେ ରଙ୍ଗ ଦିଆଯାଇଛି, ତ ଆମେ ଭଗ୍ନ ସଂଖ୍ୟାଟି ଲେଖିବା 5/6। ସେମିତି ତୃତୀୟ ଚିତ୍ରରେ ବର୍ଗଚିତ୍ରକୁ 4 ଭାଗ କରାଯାଇଛି, 4 ଭାଗରୁ 3 ଭାଗ ରଙ୍ଗ ଦିଆଯାଇଛି, ତ ଆମେ ସେଇଠି ଲେଖିବା 3/6। ନେକ୍ସଟ ଚିତ୍ରରେ ଦେଖ ପିଲାମାନେ, ସେ ବକ୍ସଟିକୁ 8 ଭାଗରେ ବିଭକ୍ତ କରାଯାଇଛି, 8 ଭାଗରୁ 4 ଭାଗରେ ରଙ୍ଗ ଦିଆଯାଇଛି, ତ ଆମେ ସେଇଠି ଲେଖିବା 4/8। ସେମିତି ଏଇ ଚିତ୍ରରେ ଦେଖ, ବୃତ୍ତଟିକୁ 1, 2, 3, 4, 8 ଭାଗରେ ବିଭକ୍ତ କରାଯାଇଛି, 8 ଭାଗରୁ 7 ଭାଗ ରଙ୍ଗ ଦିଆଯାଇଛି, ତ ଆମେ ଏଠି ଲେଖିବା 7/8। ଏହିପରି ତୁମେମାନେ ଚିତ୍ର ଖାତାରେ କରିବ ଆଉ ଭଗ୍ନାଂଶ ରୂପଟିକୁ ଲେଖିବ। ଅଭ୍ୟାସ କାର୍ଯ୍ୟ 5-1, ଷଷ୍ଠ ଶ୍ରେଣୀ ବହିରେ ଅଛି ଏଇଟା। ନିମ୍ନ ଚିତ୍ରଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀରେ ସାରଣୀଟିଏ ନିଜ ଖାତାରେ କରି ସେଇଟିକୁ ପୂରଣ କର। ଦେଖ, ପ୍ରଥମ ଚିତ୍ରରେ ଆମେ ଭଗ୍ନାଂଶ ରୂପଟି କ'ଣ ଲେଖିବା ନା 9 ଭାଗ ହେଇଛି, 9 ଭାଗରୁ 4 ଭାଗରେ ରଙ୍ଗ ଦିଆଯାଇଛି, ତ ଆମେ ସେଇଠି ଲେଖିବା କ'ଣ ନା 4/9। ତ ଏଇଠି ଲବ ହେଉଛି ଆମର 4, ହର ହେଉଛି 9, ଯେଉଁଟାକୁ ଆମେ ନେକ୍ସଟ ସାରଣୀରେ ଲେଖିବା। ଠିକ୍ ସେମିତି ଖ ଚିତ୍ରରେ ଭଗ୍ନ ସଂଖ୍ୟାଟି କ'ଣ ହେବ ନା 1, 2, 3, 4, 8 ଭାଗ ହେଇଛି ଚିତ୍ରଟି, 8 ଭାଗରୁ 5 ଭାଗକୁ ରଙ୍ଗ ଦିଆଯାଇଛି, ତ ଆମେ ଭଗ୍ନ ସଂଖ୍ୟାଟି ଲେଖିବା 5/8। ଲବ ହେଉଛି 5, ହର ହେଉଛି 8। ଠିକ୍ ସେମିତି ଗ ଚିତ୍ରରେ ତ୍ରିଭୁଜଟିକୁ କ'ଣ କରାଯାଇଛି ନା 4 ଭାଗ କରାଯାଇଛି, 4 ଭାଗରୁ 2 ଭାଗରେ ରଙ୍ଗ ଦିଆଯାଇଛି, ତ ଆମେ ସେଇଠି କ'ଣ ଲେଖିବା ନା 2 ବିଭକ୍ତ 4। ଲବ ହେଉଛି 2, ହର ହେଉଛି 4। ଘ ନମ୍ବର ଚିତ୍ର ଦେଖ, ଚିତ୍ରଟି ମୋଟରେ 9 ଭାଗ ହେଇଛି, 9 ଭାଗରୁ 3 ଭାଗ ରଙ୍ଗ ଦିଆଯାଇଛି, ତ ଆମେ ଏଠି ଭଗ୍ନାଂଶ ଲେଖିବା 3/9। ଏଠାରେ ଲବ ହେଉଛି 3, ହର ହେଉଛି 9। ୱ ଚିତ୍ରରେ ଚିତ୍ରଟିକୁ 10 ଭାଗରେ ବିଭକ୍ତ କରାଯାଇଛି, 10 ଭାଗରୁ 3 ଭାଗ ରଙ୍ଗ ଦିଆଯାଇଛି, ତ ଭଗ୍ନାଂଶ ଲେଖିବା ଆମେ 3/10। ଲବ ହେଉଛି 3, ହର ହେଉଛି 10। ଚ ଚିତ୍ରରେ ଚିତ୍ରଟି କେତେ ଭାଗ ହେଇଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 12 ଭାଗ ହେଇଛି। 12 ଭାଗରୁ 5 ଭାଗରେ ରଙ୍ଗ ଦିଆଯାଇଛି, ତ ଆମେ ସେଇଠି କ'ଣ ଲେଖିବା ନା 5/12।
ଲବ ହେଉଛି 5, ହର ହେଉଛି 12। ଏପରି ଆମେ ଲେଖିବା। ସେଇ ଭଗ୍ନସଂଖ୍ୟା ରୂପଟିକୁ ଆମେ ଏହି ସାରଣୀରେ ଭର୍ତ୍ତି କରିବା ଆଉ ସେଥିରେ ଲବ ଓ ହରକୁ ମଧ୍ୟ ଚିହ୍ନଟ କରିବା। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟି ତୁମ ଖାତାରେ ଅଙ୍କନ କର। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ଦେଖ, ଭଗ୍ନସଂଖ୍ୟା ମଧ୍ୟ ସେ ଦେଇଦେଇଛି, ଚିତ୍ର ହେଇଯାଇଛି, ଆମେ ଖାଲି ତାକୁ ରଙ୍ଗ କରିବା। ପ୍ରଥମ ଭଗ୍ନାଂଶ ହେଉଛି 5/6, ତାର ଅର୍ଥାତ୍ 6 ଭାଗରୁ 5 ଭାଗକୁ ଆମେ ରଙ୍ଗ ଦେବା। ତ କ'ଣ କରିବା, ଆମେ 5ଟି ଭାଗକୁ ରଙ୍ଗ ଦେଇଦେବା। କେଉଁ ରଙ୍ଗ ଦେବା? ଭାୟୋଲେଟ୍ କଲର୍ ଦେବା ଆମେ। ଦେଖ, 1, 2, 3, 4, 5, 5 ଭାଗ ଆମ ରଙ୍ଗ ହେଇଗଲା। ନେକ୍ସଟ 1/4, ଏଠି ଆମେ କ'ଣ କରିବା? 4 ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦେବା। ତ ଗୋଟିଏ ଭାଗକୁ ରଙ୍ଗ ଦେଇଦେବା, ହେଇଗଲା ଆମର 1/4। ନେକ୍ସଟ ଚିତ୍ରରେ ଅଛି 2/5, ତାର ଅର୍ଥାତ୍ କ'ଣ? 5 ଭାଗରୁ ଆମେ 2 ଭାଗକୁ ରଙ୍ଗ ଦେବା। 2 ଭାଗକୁ ଆମେ ରଙ୍ଗ ଦେଇଦେବା, 1, 2, ହେଇଗଲା। ନେକ୍ସଟ ଚିତ୍ରରେ କ'ଣ ଅଛି ନା 5/16, 16 ଭାଗରୁ ଆମେ 5 ଭାଗକୁ ରଙ୍ଗ ଦେବା। 5 ଭାଗକୁ ଏଠି ରଙ୍ଗ ଦେଇଦେବା। ଦେଖ ପିଲାମାନେ, 1, 2, 3, 4, 5, ହେଇଗଲା ଆମର 5/16। ତୁମେମାନେ ମଧ୍ୟ ଏହାକୁ ଖାତାରେ କରିବ। ଆଶା କରେ ପିଲାମାନେ ଭଗ୍ନସଂଖ୍ୟା କ'ଣ ଜାଣିଲ, ଭଗ୍ନ ସଂଖ୍ୟାରେ ଲବ ଓ ହର ମଧ୍ୟ କିଏ ଚିହ୍ନଟ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବ, ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ଆଗୁଆ ପାଇପାରିବ। Thank you for watching ପିଲାମାନେ। Till then, bye bye.